ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଝରାପଡାରେ ଥିବା ମା ବାସେଳି ଦେବୀଙ୍କୁ କୈବର୍ତ୍ତ ସମ୍ପ୍ରଦାୟର ଲୋକମାନେ ପୂଜା କରି ଆଶିଷ ଭିକ୍ଷା କରିଛନ୍ତି। ପ୍ରତିବର୍ଷ ଚୈତ୍ର ପୂର୍ଣ୍ଣିମାରେ ମାଙ୍କୁ ପୂଜାର୍ଚ୍ଚନା କରିବା ସହ ଡଙ୍ଗା, ଜାଲ ଆଦି ପୂଜା କରାଯାଇଥାଏ। ପୂଜା ପରେ ଆରମ୍ଭ ହୁଏ ବନ୍ଧୁ ମିଳନ।
କୈବର୍ତ୍ତ ସମାଜର ଝରାପଡ଼ା ଦାଦରପାଲିରେ ତାମାନେ ଆମର ମା ବାସେଳୀଙ୍କର ପୂଜା ଚାଲିଛେ। ଆଉ ଇ ପୂଜାଟା ଦୀର୍ଘ 85 ବର୍ଷ ହେଲାଣ ତାମାନେ ଇନେ ଚାଲିଛେ, ଯେନ୍ଟାକି ପଶ୍ଚିମ ଓଡ଼ିଶାରେ ଏଇଟା ବିରଳ ଆଏ। ଆଉ ଇନର ଲୋକମାନଙ୍କର ସହଯୋଗ ବହୁତ ଭଲ ଅଛେ। ଆଗାମୀ ଦିନରେ ଆମେ ଇ ଦେବୀଙ୍କର ତାମାନେ ଆଉ ଟିକେ ପୂଜାରେ ଯେନ୍ତା ବେଶୀ ଲୋକ ହେବେ, ସେଟା ତାର ଚେଷ୍ଟା କରିମୁ।
ଧନ୍ୟବାଦ ସେ ଝରାପଡ଼ା ଗାଁକୁ, ସେମାନେ ଏଇଟାକେ ବଳବତ୍ତର ରଖିଛନ୍ତି। ଆଉ ଏଇଟା ଗୋଟେ ଭାଇଚାରାର ପର୍ବ, ବିଭିନ୍ନ ଅଞ୍ଚଳରୁ ମାଡ଼ି ଆସିଛନ୍ତି। ଏଇ ଯେଉଁ ଭାଇଚାରା, ସମାଜ ପ୍ରତି ତାଙ୍କର ଯେଉଁ ଅହେତୁକ ସ୍ନେହ, ଶ୍ରଦ୍ଧା ଏବଂ ସହୃଦୟତା ଅଛି, ସେଥିପାଇଁ ସେମାନେ ଆସିଛନ୍ତି ଏବଂ ଏଠି ମାଆଙ୍କର ଠାରେ ଶରଣାପନ୍ନ ହୋଇଛନ୍ତି। ଆର୍ ମାଆଙ୍କୁ ଶରଣାପନ୍ନ ହେଇକିରି ମାଧ୍ୟମ କରିକିରି ଆମେ ଅନେକ ଗୁଡ଼ିଏ କାମ କରିପାରୁଛୁ।
ବାସେଳି ଦେବୀ ଆମେ କେନ ମାଣିକେଶ୍ୱରୀ, କେନ ଝାରିବୁଢ଼ୀ, କେନ ମା ସମଲେଇ, କେନ ବାସେଳି ପୂଜା କଲେ ବି ଆମର ମୁଖ୍ୟ ଇଷ୍ଟଦେବୀ ହେଉଛନ୍ ବାସେଳି ଦେବୀ, ଯେନ୍ଟାକି ଆମର କୈବର୍ତ୍ତ ଗୀତାରେ ସ୍ପଷ୍ଟ ଭାବେ ଲେଖାଯାଇଛି। ସେଥିର୍ଲାଗି ଆମେ ଗର୍ବିତ। ଏଇଟା ଝରାପଡ଼ାରେ 85 ନମ୍ବର ବରଷ ବାସେଳି ପୂଜା ହେଉଛେ। ବହୁତ ଦୂର ଦୂରାନ୍ତରୁ ଆଇଛନ୍, ଏପରିକି ପୂର୍ବ ଓଡ଼ିଶାରୁ ଭାଇମାନେ ବି ଆସିଛନ୍। ଡଙ୍ଗା ପୂଜା, ନାବ ପୂଜା ଇହାଦେ ହେବା। ନାବ ପୂଜା ସବୁଦିନ ସେ, କାରଣ ଆମର ଜୀବିକା ହେଉଛି ନାବ, ଢେଙ୍କି ଆରୁ ଅସ୍ତ୍ରଶସ୍ତ୍ର।
ଆମର ଅଶ୍ୱିନୀ ବାସେଳି ଦେବୀଙ୍କୁ, ଆମର ଯେଉଁ ଅଧିଷ୍ଠାତ୍ରୀ ଦେବୀ, କୈବର୍ତ୍ତ ସମାଜର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି, ତାଙ୍କୁ ଆମେ ପୂଜା କରୁଛୁ। ତାଙ୍କ ସାଙ୍ଗେ ସାଙ୍ଗେ ଆମର ଡଙ୍ଗା ପୂଜା ହୁଏ, ନାବ ପୂଜା ହୁଏ ଏବଂ ଆମର ଅସ୍ତ୍ରଶସ୍ତ୍ର ପୂଜା ହୁଏ।